ତାହେଲେ ପିଲାମାନେ, 9 ନମ୍ବରକୁ ଦେଖ, କଣ କହୁଛି ନା ନିମ୍ନସ୍ଥ ପ୍ରଶ୍ନ ଗୁଡ଼ିକରେ x ର ମାନ ସ୍ଥିର କର। କାହାର ମାନ ଆମକୁ ଜାଣିବାକୁ କହିଛି ସେ ନା x ର ମାନ କେତେ ହବ, ତାକୁ ଆମେ କାଢିବା। ତାହେଲେ ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର, କ ଚିତ୍ରକୁ ଦେଖ। AB ଗୋଟେ କଣ? ସରଳ ରେଖା। AB ସରଳ ରେଖାକୁ କିଏ ଛେଦ କରୁଛି କହିଲ? OC। ତେଣୁ OC AB ସରଳ ରେଖାକୁ ଛେଦ କରୁଛି। କେତେଟା କୋଣ ଅଙ୍କନ କରୁଛି ସେ? ଦିଟା। ଗୋଟେ ହେଲା AOC କୋଣ, ଆଉ ଗୋଟେ ହେଲା କଣ? BOC କୋଣ। ତାହେଲେ AOC କୋଣ କେତେ ଦେଇଛି କହିଲ ନା AOC ଦେଇଛି 3x degree, BOC କୋଣ ଦେଇଛି କେତେ କହିଲ ନା BOC କୋଣ ଦେଇଛି 2x। ମତେ ଏବେ କହିଲ, ଏଇ ଦିଟା ଗୋଟେ ସରଳ ଯୋଡି ଗଠନ କରୁଛନ୍ତି କି ନାହିଁ? ଗଠନ କରୁଛନ୍ତି। ଯେହେତୁ ଏମାନେ ଦିଟା ସରଳ ଯୋଡି ଗଠନ କରୁଛନ୍ତି, ସରଳ କୋଣର ପରିମାଣ କେତେ? 180 ଡିଗ୍ରୀ। ବା ସରଳ ଯୋଡିରେ ଯେ ଦିଟା କୋଣ ଦ୍ୱୟ ଥାନ୍ତି, ସେମାନଙ୍କର ପରିମାଣ କେତେ? 180 ଡିଗ୍ରୀ ସମଷ୍ଟିଟା। ତେଣୁ 3x 2x କେତେ ହବ କୁହ ନା 3x 2x equal to 180 degree. ତାହେଲେ 5x କେତେ ହବ କୁହ? 180 ଡିଗ୍ରୀ। ତାହେଲେ ଖାଲି x କେତେ ନା 180 ବାଇ 5। ଏବେ କଟା ଉପର ତଳ, 5 କେ 5, 5 3 15, 530। X ବାହାରିଲା କେତେ କୁହ? 36। ତାହେଲେ x ର ଭ୍ୟାଲୁ ଆମକୁ ଖାଲି ଜାଣିବାକୁ କହିଛି, ତେଣୁ x କେତେ ବାହାରିଗଲା? 5 ତାର 36 ଡିଗ୍ରୀ। ଏବେ ଖ ଟାକୁ ଚାଲ। ଖ ବି ସେମିତି ଦେଖ, ଖ ବି ସେମିତିକା ଗୋଟେ ସରଳ ରେଖାକୁ ଛେଦ କରୁଛି କିଏ ନା R ରଶ୍ମି, RS। ତାହେଲେ RS ରଶ୍ମି ଛେଦ କରୁଛି, ସରି। ତାହେଲେ PQ ସରଳ ରେଖାକୁ କିଏ ଛେଦ କରୁଛି? RS ରଶ୍ମି, R ବିନ୍ଦୁରେ। ତ କେତେଟା କୋଣ, ସରଳ କୋଣଟାକୁ କେତେଟାରେ ବିଭକ୍ତ କରୁଛୁ? ଦି ଭାଗରେ ବିଭକ୍ତ କରୁଛି। ମତେ ଏବେ କହିଲ, PRS ଆଉ QRS ଦିଟା ଯାକ କଣ? ସରଳ ଯୋଡି। ତେଣୁ PRS କେତେ ଦେଇଛି କୁହ ନା PRS ଦେଇଛି x 4। QRS କେତେ ଦେଇଛି କୁହ ନା QRS ଦେଇଛି 3x 8। ଦିଟା ଯାକ ତ ସରଳ ଯୋଡି, ତେଣୁ ସରଳ ଯୋଡିର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତେଣୁ ଦିଟାକୁ ଯୋଗ କଲେ କେତେ ବାହାରିବ ଆମର? 180। ତାହେଲେ ଯୋଗ କର। ତାହେଲେ x 4 ଯୁକ୍ତ 3x 8 equal to 180 degree ମୁଁ ଲେଖିପାରିବି। ଏବେ ବାହାର କର, 3x plus x କେତେ? 4x। 8ରୁ 4 ଗଲେ କେତେ କହିଲ? 4 ପ୍ଲସ୍ 4 ସମାନ 180 ଡିଗ୍ରୀ। ତାହେଲେ ଏବେ 4 ଟାକୁ ଆର ପଟକୁ ନେଇଯାଅ, 180 ମାଇନସ୍ 4। ତାହେଲେ 4x ସମାନ କେତେ ବାହାରିବ କହିଲ? 176। ଖାଲି x କେତେ ବାହାରିବ? 176 ବାଇ 4, 4 6 16, 4 6 16, 44 ଡିଗ୍ରୀ। X କେତେ ବାହାରିଲା? 44 ଡିଗ୍ରୀ। ଖାଲି ତ ଆମକୁ x ପଚାରିଛି, ତେଣୁ x ବାହାରିଗଲା 44 ଡିଗ୍ରୀ। ଏବେ ତାପରକୁ ଚାଲ, ଗ ଟାକୁ। ଗ ବିଷୟରେ ଦେଖ, ଏଇ କୋଣ, ଏଇ କୋଣ ଆଉ ଏଇ କୋଣ ତିନିଟା ମିଶି କଣ ଗଠନ କରୁଛନ୍ତି କହିଲ? ସରଳରେ ନାମଟା କି ନାମକରଣଟା କରିଦିଏ, MON, MN ସରଳ ରେଖା। ଛେଦକ କେତେଟା କହିଲ ନା OP ଛେଦକ, ଆଉ କେ ଛେଦକ ନା OQ ଛେଦକ। ଦିଟା ଛେଦକ ଯେତେବେଳେ ଗୋଟେ ସରଳ ରେଖାକୁ ଛେଦ କରୁଛନ୍ତି, କେତେଟା କୋଣରେ ପାର୍ଟ ହେଇଯାଇଛି ଦେଖ, ତିନିଟା, 1, 2, 3। ଏଇ ତିନିଟା କୋଣ ମିଶିଲେ ଗୋଟେ ସରଳ କୋଣ ଗଠନ କରୁଛନ୍ତି କି ନାହିଁ? କରୁଛନ୍ତି। ସରଳ କୋଣର ପରିମାଣ କେତେ ନା ସରଳ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତାହେଲେ ଏଇ କୋଣ ଯୁକ୍ତ ଏଇ କୋଣ ଯୁକ୍ତ ଏଇ କୋଣ ସମାନ କେତେ ଡିଗ୍ରୀ ବାହାରିବ ଆମର? 180 ଡିଗ୍ରୀ ବାହାରିବ। ତାହେଲେ ଚାଲ, ତାହେଲେ x ଏଇପଟେ କରିଦବା, x plus 20 plus 2x minus 30 ଯୁକ୍ତ x plus 10 ସମାନ 180 ଡିଗ୍ରୀ। ଏବେ ଅଜ୍ଞାତକୁ ଅଜ୍ଞାତ ରାଶି ଯୋଗ କର, ସଂଖ୍ୟାକୁ ସଂଖ୍ୟା। X plus 2x 3x plus x 4x। 30 ରୁ 20 ଗଲେ କେତେ? 10 ମାଇନସ୍ 10, ମାଇନସ୍ 10 ରୁ ମାଇନସ୍ 10, ସରି, ମାଇନସ୍ 10 ଯୁକ୍ତ 10 ସମାନ କେତେ? 180। କଟିଗଲା। ଏବେ ଖାଲି 4x ସମାନ କେତେ କୁହ? 180। ଖାଲି x କେତେ ନା 180 ବାଇ 4, 4 6 16, 4 ପଞ୍ଚା 20। ତାହେଲେ x ବାହାରିଗଲା ଆମର 45 ଡିଗ୍ରୀ। ତାହେଲେ ବାହାରିଗଲା x ର ମାନ। ତାହେଲେ 9 ନମ୍ବର ଶେଷ ହେଲା।